ଆରେ, ଇଏ କ'ଣ? ଏ ମଦ ତ କଢ଼ା ହେବା କଥା, ଇଏ କ'ଣ ଜମାରୁ କଢ଼ା ଲାଗୁନି? ମୁଁ ତ ଶୁଣିଥିଲି ମଦ ଭାରି କଢ଼ା, ହେଲେ ଇଏ କାହିଁକି କଢ଼ା ଲାଗୁନି? ଏ ଦେଖ ମ, ମୁଁ କେଡ଼େ ବୋକି, ଇଏ ପରା ବିଲାତି ମଦ। ଆଉ ଢୋକେ ପିଇଦେବା। ସବୁ ହେଲା ଯେ ମଲା, ଏ ଖାଲିଟାରେ ବସିକି ମଦ ପିଇଲେ କ'ଣ ହବ? ସେଥିପାଇଁ ଆଉ ମ୍ୟୁଜିକ୍ ଟିକେ ହବା ଦରକାର ନା। ଆଉ ଟିକେ ପିଇଦେବା। ଆରେ ବା, ଯାଏ ମ୍ୟୁଜିକ୍ ଟିକେ ଲଗେଇ ଦିଏ, ଆଉ ତାପରେ ଯାଇକି ଜମିବ ନା।
ମତେ ଯିଏ କିଣିଦେବ ଛୋଟ ଛୋଟ ଛିଟ ଜାମା, ମତେ ଯିଏ କିଣିଦେବ ଛୋଟ ଛୋଟ ଛିଟ ଜାମା।
ଏ ମାରୁଆ, ଇଏ କ'ଣ? ଏ ମୋ ମୁଣ୍ଡ କ'ଣ ଏମିତି ବୁଲେଇଲାଣି? ହେ ବିଲାତି ମଦର ଏତେ ନିଶା! ଏ ବିଲାତି ମଦ ତାହେଲେ ତା କମାଲ ଦେଖେଇଛି।
5 କୋଟି ଟଙ୍କା ବୀମା, ମୋ ପ୍ରେମରେ କରିବ ଯେ 5 କୋଟି ଟଙ୍କା ବୀମା। ରାତି ସାରା।
ଇଏ ବିଲାତି ମଦ ନିଶା ତ ଘାରି ଦେଇଛି, ମୋ ମୁଣ୍ଡ କ'ଣ ଏମିତି ବୁଲୁଛି?
ଚାମେଲି, ତମେ ପୁଣି ଏତେ ରାତିରେ ଏଇଠି କ'ଣ କରୁଛ?
ହେ ଭଗବାନ, ମୁଁ ଏମାନଙ୍କୁ ଏବେ କି ଉତ୍ତର ଦେବି? ହଠାତ୍ ଏମାନେ ଆସି ଏଠି ପହଞ୍ଚିଯିବେ ବୋଲି କିଏ ଜାଣିଥିଲା?
କ'ଣ ହେଲା ଚାମେଲି, ତମେ କିଛି କହୁନ କାହିଁକି? ଏତେ ରାତିରେ ତମେ ଇଆଡ଼ୁ କ'ଣ ଆସିଛ?
ନା ନା ନା, ଯାହା ପଛକେ ହେଇଯାଉ, ମୁଁ ଏମାନଙ୍କ ହାତରେ ନିଜକୁ ଜମା ଧରା ପକେଇବାକୁ ଦେବିନି। ମୋତେ ସାହସ ଆଉ ଆତ୍ମବିଶ୍ୱାସର ସହ ଏ ପରିସ୍ଥିତିକୁ ସମ୍ଭାଳିବା ପାଇଁ ପଡ଼ିବ। ଯେକୌଣସି ପରିସ୍ଥିତିରେ ବି ମୁଁ ଏମାନଙ୍କୁ ମୋ ଉପରେ ସନ୍ଦେହ ହେବାକୁ ଦେବିନି। ନାଇଁ, ମାନେ ମୁଁ ମନ୍ଦିର ଯାଇଥିଲି। ଆଜି ସକାଳ ବେଳା ଯାଇପାରିଲିନି ତ, ସେଇଥିପାଇଁ ଭାବିଲି ସନ୍ଧ୍ୟାବେଳେ ଯାଇକି ପୂଜା କରି ଆସିବି। ଆଜି ବାପାଙ୍କ ଜନ୍ମଦିନ ଥିଲା ତ, ମୁଁ ସେଇଥିପାଇଁ ମନ୍ଦିରକୁ ଯାଇଥିଲି। ଆଉ ୟା ଭିତରେ କେତେବେଳେ ଏତେ ରାତି ହେଇଗଲା ମୁଁ ଜାଣିପାରିଲିନି। ଯେତେବେଳେ ମୋତେ ମନ୍ଦିର ନନା କହିଲେ ବହୁତ ବେଳ ହେଲାଣି, ସେତେବେଳେ ଯାଇ ମୋ ଚେତା ପଶିଲା। ଆଉ ତାପରେ ତ ମୁଁ ଧାଇଁକି ଆସିଲି। ଆଉ ଏଠି ଆସି ଦେଖିଲା ବେଳକୁ ଅଟୋ ଏମିତି ଖରାପ ହେଇଗଲା, ସେଇଥିପାଇଁ ମୁଁ ଏଇଠି ଛିଡ଼ା ହେଇଛି।
ଦେଖ ଚାମେଲି, ମୁଁ ତମ ଭାବନାକୁ ଠିକ୍ ସେ ବୁଝିପାରୁଛି, ହେଲେ ତମେ ଏକୁଟିଆ ଏତେ ରାତିରେ ବାହାରକୁ ଆସିବାଟା ଜମା ବି ଭଲ କଥା ନୁହେଁ।
ହଁ ସାହେବ, ଏମିତି ଆଉ କେବେ ବି ହବନି।
ହଉ ହଉ, ଛାଡ଼ ଆକାଶ, ଯାହା ହବା କଥା ହେଇଗଲାଣି। ଚାମେଲି, ଏବେ ତମେ ଆମ ସାଙ୍ଗରେ ଚାଲ।
It's okay, ଚାଲ।
ଓହୋ, ଏମାନେ ମୋ ମନଗଢ଼ା କଥାକୁ ଆରାମରେ ବିଶ୍ୱାସ କରିଗଲେ, କୌଣସି ସନ୍ଦେହ ବି କଲେନି। ଉଫ୍, ମଣିଷ ବଞ୍ଚିଗଲା, ନହେଲେ ଯେ କ'ଣ ହେଇଥାନ୍ତା କିଛି ବି ବୁଝି ହେଇନଥାନ୍ତା।
ଆରେ ବା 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 ବା, ଭାରି ମଜା ଲାଗୁଛି ତ। ଏ ବିଲାତି ମଦରେ କି ନିଶା ଥିଲା ଯେ ମୁଁ ଯୁଆଡ଼େ ଚାହୁଁଛି ସିଆଡ଼େ ଯାଇପାରୁଛି, ଘିରି ଘିରି ହେଇ ମସ୍ତ ବୁଲୁଛି। ଆରେ ବା! ଆରେ ବା, ମୁଁ ତ ସବୁଆଡ଼େ ବୁଲି ପାରୁଛି, ସୋଫା ଉପରେ ଧାଇଁ ପାରୁଛି। ଆହା ହା ହା ହା, କି ମଜା! ମୁଁ ଯୁଆଡ଼େ ଚାହୁଁଛି ସିଆଡ଼େ ଯାଇପାରୁଛି। ହେଲେ ଏଇଟା କେମିତି ହେଇପାରୁଛି ମ? କେମିତି? ଓ, ଏମାନେ ଆସିଲେ, ବଡ଼ ମଜାରେ ଖାଇ ପିଇ ଆସିଲେ ତାହେଲେ। ହେଲେ ଏମାନେ କ'ଣ ମୋ ଭଳିଆ ଆଉ ଏତେ ମଜା ଲୁଟି ପାରିବେ? ଜମା ନୁହଁ, ଜମା ନୁହଁ।
ଜାଣିଛି ମୂଷା, ରୁହ ଟିକେ ସାଇଲେଣ୍ଟ ହେଇକି।
ଆରେ ଆରେ, ରୁହ ଟିକେ, ମୁଁ ବୁଝିପାରୁନି ଆମ ଘରେ ମୂଷା ଆସିଲା କୋଉଠୁ?
ଆରେ ହଁ ଯେ, ମୂଷା ତ ମୂଷା, ପୁଣି ଧଳା ମୂଷା।
ହଁ, ସେଇ କଥା ତ।
ଆରେ ଇଏ କ'ଣ? ମୁଁ ତ ମୂଷା ହେଇଯାଇଛି। ସେତିକି ବେଳୁ ମୁଁ ଗୋଟିଏ କଥା ଭାବୁଛି, ମୁଁ ଏମିତି ଘିରି ଘିରି ହେଇ ବୁଲୁଛି କେମିତି? ଯୋଉଠିକି ଚାହୁଁଛି ସେଇଠିକି ଯାଇପାରୁଛି। ପ୍ରଭୁ ହେ, କି ବିଲାତି ମଦ ମୁଁ ପିଇଲି ଯେ ମଣିଷରୁ ଏକାଥରକେ ମୁଁ ମୂଷା ପାଲଟିଗଲି। ଇଏ କି ଅନର୍ଥ ହେଇଗଲା ପ୍ରଭୁ, ମୁଁ ମୂଷା ହେଇଗଲି।
ସମସ୍ତେ ଥାଅ, ମୁଁ ଯାଇ ଦେଖୁଛି।
ଆରେ ସେ ଦେଖ, ସେ ତଳେ ଦେଖ, ସୋଫା ତଳେ ପଶିଲା ଦେଖ।
ଆରେ ରହ ଟିକେ, ଖୋଜୁଛି ପରା। ଶୁଖିଲା ଠିଆ ଖାଲି ହଉଛୁ। ନା ବାବା ନା, ଏ ମୂଷାକୁ ଆଉ ଜମା ପାରି ହବନି। ସେ ମୂଷାକୁ ମୁଁ ଗୋଡ଼େଇ ଗୋଡ଼େଇ ପାରିଲିନି। ଚାମେଲି ଶୁଣ, ଏ ତମେ ଗୋଟେ କାମ କରିବ, ସେ ମୂଷାକୁ ତମେ ଯେମିତି ବି ହଉ ଖୋଜିକି ବାହାର କରି ବାହାର ତାକୁ ଫୋପାଡ଼ି ଦବ, ହେଲା? ହଉ ଛାଡ଼ ସେ କଥା, ଚାଲ ଆମେ ଯାଇ ଆମ ରୁମ୍ରେ ଟିକେ ରେଷ୍ଟ ନେବା। ଚାମେଲି ସେ ମୂଷାକୁ ଖୋଜି ବାହାର କରିବେ ଆଉ ତାକୁ ନେଇ ବାହାରେ ଫୋପାଡ଼ି ଦେବେ। ଓକେ, ଚାଲ।
ଚାମେଲି, ତମେ ସେ ମୂଷାକୁ ଧରି ବାହାରେ ନେଇ ଫୋପାଡ଼ି ପାରିବ ତ?
ପାରିବେନି କାହିଁକି? ପାରିବେନି, ନିଶ୍ଚୟ ପାରିବେ। ଶୁଣ ଚାମେଲି, ତମେ ସେ ମୂଷାକୁ ଝାଡ଼ୁରେ ଭଲ କି ବାହାରେ ଦବ ଆଉ ତାକୁ ନେଇ ବାହାରେ ଫୋପାଡ଼ି ଦବ, ହେଲା?
କ'ଣ କରିବି ମୁଁ? ଇଏ ଛତ୍ର ଖାଇ ଚାରୁ ମୋର ବାର ବଜେଇ ଦେଲାଣି। ଓହୋ ପ୍ରଭୁ, ମୁଁ କ'ଣ କରିବି? ତାରି ପାଇଁ ମତେ ଆଜି ଏପଟ ସେପଟ ଧାଇବାକୁ ପଡୁଛି। ପ୍ରଭୁ ଏ, ମତେ ବଞ୍ଚେଇ ଦିଅ। ଏ ଆକାଶ ସମୀର ଯଦି ମତେ ଜାଣିବେ ତାହେଲେ ଜୀବନରେ ରଖିବେନି, ପୁରା ମାରି ପକେଇବେ, ନହେଲେ କୋଉ ବିଲେଇ ମୁହଁକୁ ଦେଇଦେବେ। ରାମ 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 ରାମ।
ହଁ।
ଧେତ୍ ତେରିକା, ଏ ମୂଷା ପୁଣି କୁଆଡ଼େ ଆଇଲା? ମୁଁ ତ ଏମାନଙ୍କୁ ମାରିବା ପାଇଁ ପ୍ଲାନ୍ କରୁଛି, ଦେଖିଲା ବେଳକୁ ଏମାନେ ମତେ ମୂଷା ମାରିବାକୁ କହୁଛନ୍ତି। ରହ ରହ, ତତେ ଦଉଛି ଏଇନା।
ପ୍ରଭୁ ହେ ପ୍ରଭୁ ହେ ପ୍ରଭୁ, ଇଏ କ'ଣ? ଇଏ ଚାମେଲି ଝାଡ଼ୁ ଧରିକି ଇଆଡ଼କୁ ଆସିଲାଣି। ମତେ ଲାଗୁଛି ଇଏ ସତକୁ ସତ ମତେ ମାରି ପକେଇବ। ମତେ ଯେମିତି ବି ହଉ ଏଠୁ ଖସି ଯିବାକୁ ପଡ଼ିବ। ଓହୋ, ମଣିଷ କି ଝାମେଲାରେ ପଡ଼ିଲା। ମୁଁ ସେ ବିଲାତି ମଦ ପିଇ ମୂଷା ପାଲଟି ଗଲି। ପ୍ରଭୁ ଏ, ଆଉ ଏବେ ଝାଡ଼ୁ ପାହାର ଖାଇ ମୋ ଜୀବନଟା ଚାଲିଯିବ। କ'ଣ କରିବି ମୁଁ? ପ୍ରଭୁ ରକ୍ଷା କର, ରକ୍ଷା କର ମତେ, ମତେ ରକ୍ଷା କର।
ଆରେ କୁଆଡ଼େ ଗଲା? ଓହୋ, ଇଏ ପୁରା ମତେ ନାକେ ଦମ କରିସାରିଲାଣି। ରହ ରହ, ତ କଥା ଦଉଛି।
ମରିଗଲି ଲୋ ମା, ମୋ ଅଣ୍ଟା, ମୋ ଅଣ୍ଟା, ଅଣ୍ଟା ଲୋ ମା। ଇଏ ପୋଡ଼ା ମୁହିଁ ଚାମେଲିଟା ଝୁଣ୍ଟି ହେଇ ମରୁ, ତା ଦେହରେ ପୋକ ପଡୁ, ତାକୁ ବାଡ଼ି ଖାଉ। ମୋ ଅଣ୍ଟା, ଛତ୍ର ଖାଇ ମତେ ଝାଡୁରେ ପାହାର ପକେଇଲା। ମରିଗଲି।
କୁଆଡ଼େ ଗଲା? କୁଆଡ଼େ ଗଲା ସିଏ? କୁଆଡ଼େ ଗଲା? କୁଆଡ଼େ ଗଲା? ବୋଉଲୋ! ଓହୋ!
ହଁ, ହାଲୋ ମା, ଏ ଚାମେଲି କ'ଣ ଚିତପଟାଙ୍ଗ ହେଇ ପଡ଼ିଛି। ହଁ, ବଢ଼ିଆ, ଏଇଟା ହିଁ ବଢ଼ିଆ ମୌକା। ମଅଣ୍ଟା ଲୋ, ଏଇଟା ବଢ଼ିଆ ମୌକା। ମୁଁ ଯାଉଛି ଏଠୁ ଚୁପକିନା ଖସିଯିବି, ଜମା ସେ ଜାଣିପାରିବନି। ମଅଣ୍ଟା, ଇଏ କି ଝାଡ଼ୁ ପାହାର ଲୋ ମା।
ବୋଉଲୋ! ଓହୋ, ଏଇ ପୋଡ଼ା ମୁହାଁ ମୂଷା ସକାଶେ ମତେ ଏଠି କଚଡ଼ା ଖାଇବାକୁ ପଡ଼ିଲା। I I I, ଯାଉଛୁ କୁଆଡ଼େ? ଯାଉଛୁ କୁଆଡ଼େ? ର ର, ଆରେ ଆରେ ଆରେ, ଇଏ ମୋଠୁ ଝାଡୁ ପାହାର ଖାଇକି ଆପଣା ଛାଇ ପଳଉଛି। ଯା ହଉ, ଭଲ ହେଲା। ଓଃ, ମୋ ହାଣ୍ଠୁ! ଓହ।
ରାତିରେ ଏତେ ତରତର ହେଇକି ଶୋଇଲି ଯେ ପାଣି ରଖିବା ପାଇଁ ବି ଭୁଲି ଯାଉଛି। ମୋଠୁ ବଡ଼ ଷ୍ଟୁପିଡ୍ ଆଉ କିଏ ଅଛି? ହଁ, ଯାହା ବି ହଉ, ଏବେ ତ ମତେ ହିଁ ଯାଇ କିଚେନରୁ ପାଣି ଆଣିବା ପାଇଁ ପଡ଼ିବ। କଥା କ'ଣ, ଏତେ ରାତିରେ ମାଉସୀଙ୍କ ରୁମ୍ କବାଟ ଖୋଲା ଅଛି? ମାଉସୀ ତାଙ୍କ ରୁମ୍ରେ ନାହାନ୍ତି ନା କ'ଣ? ବାହାରକୁ କୁଆଡ଼େ ଯାଇଛନ୍ତି ବୋଧେ। ହେଲେ ଏତେ ରାତିରେ?
ମୁଁ ଯାଇକି ଟିକେ ଦେଖେ। ମାଉସୀ ଆଉ ବାଥରୁମ୍ ଯାଇଛନ୍ତି କି? ମାଉସୀ, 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 କୁଆଡ଼େ ଗଲେ ମାଉସୀ?
ପ୍ରଭୁ, ଏ ଶୀତରେ ମୋ ଦେହ ମୁଣ୍ଡ ପୁରା ଥରି ଯାଉଛି। ମୁଁ ଏଠି ଆଉ କେତେବେଳେ ଯାଇ ଏମିତି ପଡ଼ି ରହିବି? ମୋତେ ଲାଗୁଛି ଏଠି ପଡ଼ି ପଡ଼ି ମୁଁ ବୋଧେ ମରିଯିବି। ହୋ, କି ଶୀତଲ ମା! ଆଉ ମୁଁ ଯଦି ଏବେ ଘର ଭିତରକୁ ଯିବି ଆଉ ସେମାନେ ଯଦି ଦେଖି ପକାଇବେ, ତାହେଲେ ଝାଡ଼ୁ ବାହାର କରି ମୋ ପ୍ରାଣଟାକୁ ନେଇଯିବେ। ପ୍ରଭୁ ହେ, କି ଶୀତଲ ମା! ଏପଟେ କୂଅ, ସେପଟେ ଘାଇ, ମୁଁ ଯୁଆଡ଼େ ଗଲି ସେଇଠି ମଲି। ଏ ଶୀତରେ ତ ମୋ ପ୍ରାଣ ବାହାରି ଯାଉଛି ଲୋ ମା। କ'ଣ ଯେ ମୁଁ କରିବି? ଯାଉଛି, ଘରେ ଯଦି କେହି ନଥିବେ ତାହେଲେ ଟୁଙ୍କିନା ଘର ଭିତରେ ପଶିଯିବି, ଆଉ ତା ନହେଲେ ବାହାରେ ଥଣ୍ଡାରେ ମୁଁ ପୁରା ବରଫ ପାଲଟିଯିବି ଆଉ ମୋର ରାମ ନାମ ସତ୍ୟ ହେଇଯିବ। ପ୍ରଭୁ ଏ, କି ଶୀତଳ ମା!
କି ଆଶ୍ଚର୍ଯ୍ୟ କଥା, ମାଉସୀ ଗଲେ କୁଆଡ଼େ? ମୁଁ ଘର ସାରା ସବୁଠି ଖୋଜି ସାରିଲିଣି, ହେଲେ ମାଉସୀ କୋଉଠି ବି ମିଳୁନାହାନ୍ତି। ଏତେ ରାତିରେ ମାଉସୀ ଆଉ ବାହାରକୁ ଯାଇନାହାନ୍ତି ତ? ହେଲେ ଏବେ ଏଇ ସମୟରେ ସେ ବାହାରକୁ ଯିବେ କାହିଁକି? ଯାହା ହେଲେ ବି ମାଉସୀଙ୍କ ଉପରେ କିଛି ବିଶ୍ୱାସ ନାହିଁ, ସିଏ ଯୋଉ ଭଳିଆ ଲୋକ। ମୁଁ ଯାଇକି ଟିକେ ବାହାରେ ଦେଖି ଆସେ। ଆରେ, କବାଟ ତ ଭିତର ପଟୁ ବନ୍ଦ ଅଛି, ତାହେଲେ ମାଉସୀ ବାହାରକୁ ଗଲେ କେତେବେଳେ? ହଁ, ଏମିତି ବି ହେଇପାରେ, ଆମେ ସମସ୍ତେ ଘରକୁ ଆସିବା ପୂର୍ବରୁ ମାଉସୀ ହୁଏତ ବାହାରକୁ ଯାଇଥିବେ। କାହିଁ, ମାଉସୀ ତ ଏଠି ବି କୋଉଠି ଦେଖାଯାଉନାହାନ୍ତି। ଏ ମାଉସୀଙ୍କୁ ବିନା କ'ଣ ଯେ କହିବି, କୁଆଡ଼େ ଗଲେ ଭଗବାନଙ୍କୁ ଜଣା। ନା, ମାଉସୀ ଏଠି ବି ନାହାନ୍ତି।
ଓ ବୋପାଲୋ! ମାଲୋ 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 ମାଲୋ! ଓହୋ! ଆରେ ହେ, ଇଏ କ'ଣ? ମୁଁ ଏମିତି ବାହାରେ ପଡ଼ିଛି କ'ଣ? ମୁଁ ଏଠି କେମିତି ଆସିଲି? ମୋତେ ଏଠି କିଏ ଛାଡ଼ିଲା? ମୁଁ ତ କିଛି ବୁଝିପାରୁନି। ମୁଁ ଏ ଘର ବାହାରକୁ ଆସିଲି କେମିତି? ଏ ଭୂଇଁଟାରେ ମୁଁ ପଡ଼ିଲି କେମିତି? ହେ ଭଗବାନ! ଓହୋ, କି ଶୀତଳ ମା!
ଆରେ, ଏଠି ତ ଏବେ କେହି ବି ନଥିଲେ, ଆଉ ଏବେ ପୁଣି ହଠାତ୍ ମାଉସୀ କୁଆଡୁ ଆସି ପହଞ୍ଚିଗଲେ? ମାଉସୀ, ଆପଣ ଏଠି କଣ କରୁଛନ୍ତି?
ମୋର ତ କିଛି ମନେ ପଡୁନି। ମୋର ଖାଲି ଏତିକି ମନେ ପଡୁଛି, ଚାଖଣା ସାଙ୍ଗରେ ମୁଁ ବିଲାତି ମଦ ପିଇଥିଲି, ଆଉ ସେଇଟା ପିଇବା ପରେ ମୋତେ ବହୁତ ମଜା ଲାଗିଥିଲା। ଆଚ୍ଛା, ଏମିତି ଆଉ ହେଇନଥିବ ତ? ମାଲ ପକେଇଦେଲା ପରେ ମୋତେ ଜୋରସୋର ନିଶା ହେଇଯାଇଛି, ଆଉ ମୁଁ ସେ ନିଶାରେ ଚାଲି ଚାଲି ବାହାରକୁ ଚାଲି ଆସିଛି।
ମାଉସୀ, ମୁଁ ଆପଣଙ୍କୁ କିଛି ପଚାରୁଛି ପରା, ଆପଣ ଏମିତି ଚୁପ୍ ହେଇ ଠିଆ ହେଇଛନ୍ତି କଣ ପାଇଁ? ଏତେ ଶୀତ ରାତିରେ ଆପଣ ବାହାରଟାରେ କଣ କରୁଛନ୍ତି?
ନାଇଁ ମା, କଥା କ'ଣ କି, ତମେ ମାନେ ତ ବାହାରକୁ ଯାଇଥିଲ, ମୁଁ ଭାବିଲି ମୁଁ ଟିକେ ଲନ୍ରେ ବସି ପଡ଼ିବି, ତମେମାନେ ଆସିଲେ ତମମାନଙ୍କ ସାଙ୍ଗରେ ମୁଁ ଘର ଭିତରକୁ ଯିବି। ହେଲେ କେତେବେଳେ ମୋ ଆଖିକି ନିଦ ଆସିଯାଇଛି ଆଉ ମୁଁ ସେଠି ଗଡ଼ି ପଡ଼ିଛି, ସେ କଥା ମୁଁ ଜାଣିନି। ଶୀତ ଲାଗିଲାରୁ ମୋ ନିଦଟା ଭାଙ୍ଗିଗଲା। ହଁ।
ମାଉସୀ, ଆଉ ବେଶୀ ସମୟ ଥଣ୍ଡାରେ ଠିଆ ହେଲେ ଦେହ ଖରାପ ହେଇଯିବ। ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ରୁମକୁ ଯାଇକି କମଳ ଘୋଡ଼େଇ ଶୁଅନ୍ତୁ, ମୁଁ ଉଷୁମ କ୍ଷୀର ନେଇକି ଆସୁଛି।
ହଉ, ଚାଲ ମା।
ଆସନ୍ତୁ।